କେମିତି ଥିଲା ଯୁଦ୍ଧ ବେଳେ ୱାର ରୁମର ସ୍ଥିତି? ପହଲଗାମର ପ୍ରତିଶୋଧ ନେବାକୁ ଏମିତି ପ୍ରସ୍ତୁତ ହୋଇଥିଲା ପ୍ଲାନ୍। ଅପରେସନ ସିନ୍ଦୂରର କେମିତି କରାଯାଉଥିଲା ପରିଚାଳନା? କେଉଁଠି, କେତେବେଳେ, କିପରି ହେବ ଆଟାକ୍, ଏଇଠୁ ଦିଆଯାଉଥିଲା କମାଣ୍ଡ। ପୁରା ସ୍କ୍ରିନ୍ ଉପରେ ତୀକ୍ଷ୍ଣ ନଜର, କେମିତି, କେତେବେଳେ, କିପରି ଆଟାକ୍ କରିବେ ବାୟୁବୀର, ସବୁର ଟେକ୍ନିକ୍ ତଦାରଖ ଏହିଠାରୁ ହିଁ କରାଯାଉଥିଲା। ଡର୍ଜନରୁ ଅଧିକ ହାର୍ଡକୋର ଟେରୋରିଷ୍ଟଙ୍କୁ ଟଳାଇବା ପାଇଁ ପୁରା ପ୍ଲାନ୍ ଏହି ୱାର ରୁମ୍ରୁ ହିଁ କରାଯାଉଥିଲା, ଯାହାର ଚିତ୍ର ପ୍ରଥମ ଥର ସାମ୍ନାକୁ ଆସିଛି। ତିନି ସେନାମୁଖ୍ୟ ଅପରେସନ ସିନ୍ଦୂରକୁ କିପରି ପରିଚାଳନା କରିଥିଲେ ତାର ଭିଡିଓ ଓ ଫଟୋ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏ ହେଉଛି ଅପରେସନ ସିନ୍ଦୂର ବେଳର ଦୃଶ୍ୟ, ଯେଉଁଥିରେ ପହଲଗାମ ଘଟଣାରେ ପ୍ରତିଶୋଧ ନେବା ପାଇଁ ସବୁ ରଣନୀତିକୁ କାର୍ଯ୍ୟକାରୀ କରାଯାଉଥିଲା। ଆତଙ୍କୀ ଆଡାକୁ ଧୂଳିସାତ ସହ ଆତଙ୍କବାଦୀଙ୍କୁ ପାଳିଥିବା ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଥିଲା। ପହଲଗାମ ନରସଂହାରକୁ ନେଇ ଅପରେସନ ସିନ୍ଦୂର ଆରମ୍ଭ ହୋଇଥିଲା। ଆତଙ୍କବାଦ ବିରୋଧରେ ଥିଲା ଅପରେସନ ସିନ୍ଦୂର ଏବଂ ଯାହାକି 100% ସଫଳ ହୋଇଛି। ଏହି ଅପରେସନରେ ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କବାଦୀଙ୍କ 9ଟି କ୍ୟାମ୍ପକୁ ଭାରତ ଧ୍ୱଂସ କରିଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କୀଙ୍କ ମୃତ୍ୟୁ ହୋଇଥିଲା। ଏହି ମୃତ ଆତଙ୍କୀଙ୍କ ମଧ୍ୟରେ କୁଖ୍ୟାତ ୟୁସୁଫ ଆଜହର, ଅବଦୁଲ ମଲିକ ରାଉଫ, ମୁଦାସିର ଅହମ୍ମଦ ରହିଛନ୍ତି। ଏମାନେ କାନ୍ଦାହାର ବିମାନ ଅପହରଣ ଓ ପୁଲୱାମା ଆଟାକରେ ସମ୍ପୃକ୍ତ ଥିଲେ। ସେହିପରି ଭାରତ ଅପରେସନ ସିନ୍ଦୂରରେ ପାକିସ୍ତାନର ଏୟାରବେସ୍କୁ ମଧ୍ୟ ଧ୍ୱଂସ କରିଥିଲା। ପାକିସ୍ତାନର ଚକ୍ଲାଲା, ରାଫିକ, ରହିମ ୟାର ଖାନ ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା ଭାରତ। ଏହାପରେ ସରଗୋଦା, ଭୁଲାରୀ, ଜାକୋବାବାଦ ବେସ୍ ନଷ୍ଟ କରିଥିଲା ଭାରତ। କେବଳ ଏତିକି ନୁହେଁ, 30ରୁ 40 ପାକ୍ ସେନା ନିହତ ହୋଇଥିଲେ। ଆଉ ଭାରତର ଘନାଘନ ଆକ୍ରମଣରେ ଆକ୍ତା ମାକ୍ତା ହୋଇଥିବା ପାକିସ୍ତାନ ଶେଷରେ ଅସ୍ତ୍ରବିରତିର ପ୍ରସ୍ତାବ ଦେଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।